ସୋସାଇଟିକି ମେସେଜ ଦେବୁ ଯେ ମାନେ ସେ ଯେମିତି ଦୋଷୀ ଦଣ୍ଡ କରିକି ଏମିତି ବୁଲୁଛି, ସେ ଆଉ ନ ବୁଲୁ। ଆମ ନଜରକୁ ସେ ଆସିଛି ମାନେ ଆମେ ତାକୁ ଛାଡ଼ିବୁନି, ଆମେ ତାକୁ ପନିସମେଣ୍ଟ ଦେଇକି ହିଁ ରହିବୁ। ଆମେ ସେଥିଲାଗି ଆଇନର ଦ୍ୱାରସ୍ଥ ହେଇଛୁ। ଆମର ପୁରା ଠିକ୍ ନ୍ୟାୟ ଆମକୁ ଦରକାର। ଆଉ ସାର୍, ଆଜି ଏଗ୍ରିମେଣ୍ଟରେ ସେ ସାଇନ୍ କରିଥିଲେ ଯେଉଁ ମଦନ ମୋହନ ବିଶ୍ୱାଳ ସାର୍, ଆମର ଫାଇନାଲ୍ ହେଇଥିଲା ଯେ 22 ତାରିଖରେ ଆମକୁ ଆମ ପଇସା ପତ୍ର ସବୁ ଫେରାଇବେ ବୋଲି। କିନ୍ତୁ ଆଜି ଆମେ ଆସିଲୁ, ଆମ ଟାଇମ୍ ଅନୁସାରେ ଆମେ 11ଟାରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେମାନେ ନଥିଲେ। ତାପରେ ଆମେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ କାଲି ରାତିରେ IIC ସାଥିରେ କଥା ହେଇଛନ୍ତି ଆଉ ସେ ନାହିଁ କରିଛନ୍ତି, ସେ ଦିଲ୍ଲୀ ଯାଇଛନ୍ତି। ମୁଁ କହିଲି, ସାର୍, ଆପଣ ଦିଲ୍ଲୀ ଯାଇଛନ୍ତି, ସିଏ କହିଦେଉଛନ୍ତି, ଅବମାନନା କରୁଛନ୍ତି ଆଇନ କି ନା, ଆମେ ତ ଆସିଛୁ ଠିକ୍ସେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ନାଇଁ, କିଛି ଅବମାନନା ନାହିଁ, ଯେହେତୁ ଆମକୁ ସେ ଫୋନରେ କଣ୍ଟାକ୍ଟ କରି କହିଛନ୍ତି, ଆମେ ତାଙ୍କୁ ଟାଇମ୍ ଦେବା, ଟାଇମ୍ ଦେଲା ପରେ କେସ୍ କରିବା। ସାର୍, ମୁଁ ତ ଦେଇଥିଲି ଯେଉଁ କୋଡ଼ିନେଟର ମାଧ୍ୟମରେ ଯେଉଁ ଟିଚର୍ ଆସିବାର ଥିଲା, ମୁଁ ଦେଇଥିଲି 9ଟା ଟିଚର୍, 9ଟା ଟିଚରରେ ମୁଁ 45,000 ଦେଇଛି।
ମାନେ ନିଯୁକ୍ତି ନା ଠକେ ନା କ'ଣ କହିଥିଲେ?
TDPI ସେଇଟା କହିଥିଲେ, ଆମକୁ ବି ଆପ୍ ଦ୍ୱାରା ଦେଖେଇଥିଲେ, ୟୁଟ୍ୟୁବରେ ଦେଖେଇଥିଲେ, ରାଜସ୍ଥାନରେ ଟୋଟାଲ୍ ଚାଲୁଛି ଆଉ ଆମ ଓଡ଼ିଶାକୁ ଆସିଛି ନୂଆ କିନି ବୋଲି କହିଥିଲେ। 5 ବର୍ଷ ପୁରା ଚାଲିବ, ଚାଲିଲା ପରେ ଯାହାର କ୍ୱାଲିଫିକେସନ୍ ଅନୁସାରେ ଯଦି 5 ବର୍ଷ ତୁମେ ପଢ଼େଇ ପାରିଲ ଠିକ୍ସେ, ତାହେଲେ ତୁମେ କ'ଣ କରିବ, ଶିକ୍ଷା ସହାୟତା ପରିଆ କରିକି ତୁମେ ଟିଚରସିପ୍ କରିପାରିବ।
ପଢ଼େଇଥିଲେ ପିଲାଙ୍କୁ?
ଆଜ୍ଞା।
ଅନଲାଇନ୍ ନା ଅଫଲାଇନ୍?
ଅଫଲାଇନ୍ରେ ପଢ଼େଇଥିଲୁ। ନାଇଁ ସାର୍, ଆମ ପାଖରେ ଫଟୋ ବି ଅଛି ନା, ପିଲାଙ୍କୁ ପଢ଼େଇବାର ଫଟୋ ସବୁ ଅଛି। ଆମେ ସବୁ ଗ୍ରୁପ୍ କରିଥିଲୁ, ଗ୍ରୁପ୍ ଦ୍ୱାରା ଯେଉଁ ଟ୍ୟୁସନ୍ ଆମର ଏମିତି ଏତିକି ବେଳେ ଷ୍ଟାର୍ଟ କରୁଛୁ ବୋଲି ଆମେ ତାଙ୍କ ପାଖକୁ ପଠେଇଥିଲୁ। ସେ ଫାଷ୍ଟ ଆଜ୍ଞା, ଆମେ ବସିଥିଲୁ। ତାପରେ ଆଉ ଗୋଟେ କଥା ହେଲା, ପିଲାମାନେ ଟିକେ ଶିକ୍ଷା ପାଇବେ, ଯେଉଁ ପିଲା ଉନ୍ନତି କରିପାରୁନାହାନ୍ତି ତ ଆମେ ତାଙ୍କର ମାନେ କିଛି ଶିକ୍ଷା ଦେଲେ, କିଛି ଶିକ୍ଷା ଠାରୁ ମହାପୁଣ୍ୟ କିଛି ତ ନାହିଁ ନା। ଆମେ କିଛି ଶିକ୍ଷା ଦେଲେ ଯଦି ଗୋଟେ ପିଲା ଉପକୃତ ହେଇପାରୁଛି ଆମ ମାଧ୍ୟମରେ, ଆମେ ସେଇଟା ବି ଭାବିଥିଲୁ। ସୋସାଇଟିକି ମେସେଜ ଦେବୁ ଯେ ମାନେ ସେ ଯେମିତି ଦୋଷୀ ଦଣ୍ଡ କରିକି ଏମିତି ବୁଲୁଛି, ସେ ଆଉ ନ ବୁଲୁ। ଆମ ନଜରକୁ ସେ ଆସିଛି ମାନେ ଆମେ ତାକୁ ଛାଡ଼ିବୁନି, ଆମେ ତାକୁ ପନିସମେଣ୍ଟ ଦେଇକି ହିଁ ରହିବୁ। ଆମେ ସେଥିଲାଗି ଆଇନର ଦ୍ୱାରସ୍ଥ ହେଇଛୁ। ଆମର ପୁରା ଠିକ୍ ନ୍ୟାୟ ଆମକୁ ଦରକାର।
କ'ଣ ଚାହୁଁଛନ୍ତି ଆପଣ, ପଇସା ଫେରସ୍ତ ନା କ'ଣ?
ନାଇଁ, ପଇସା ଫେରସ୍ତ କରନ୍ତୁ। ତାପରେ ଯଦି ମୁଁ ବି ଏବେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ପଇସା ଫେରସ୍ତ ନ କଲେ ତାକୁ ଆମେ ଦେଇଦେବା, ଯେଉଁ କହୁଛନ୍ତି ଫରୱାର୍ଡ଼ କରିଦେବା। ଫରୱାର୍ଡ଼ କଲେ କ'ଣ ହେବ? ଏ ତ ପୁଣି ପଳେଇ ଆସିବ। ତାକୁ ଗୋଟେ ପନିସମେଣ୍ଟ ଦରକାର। ସେ ଯଦି ଆମ ପାଖରେ ସରେଣ୍ଡର କରୁଛି। ସେ ପରିବାରର ଲୋକ ଆସିକି ଘରେ ବସୁଛନ୍ତି। ସେମାନେ କହିବା କଥା ଯେ ତମେ କହିଥିଲ ବର୍ଷେ ଯାଏଁ ପିଲାଙ୍କୁ ଫ୍ରି କୋଚିଂ ଟ୍ୟୁସନ୍ ଦେବ, ତମେ ଠିକ୍ସେ ପଇସା ପତ୍ର ପାଉଛ କିନ୍ତୁ ଆମ ପିଲାଙ୍କୁ ପଢ଼ଉନ। ସେମାନେ ଆସିକି ଘରେ ବସୁଛନ୍ତି, ଯେ ବାଧ୍ୟ କରୁଛନ୍ତି। ଯେଉଁ ଟିଚରକୁ ଧର ମୁଁ ଆଣିଲି ମୋ ମାଧ୍ୟମରେ, ସେମାନେ ବି କହୁଛନ୍ତି ଯେ ତମେ ଠିକ୍ସେ ପଇସା ପାଉଛ କିନ୍ତୁ ଆମକୁ ଦେଉନ।
ଚାହୁଁଛନ୍ତି କ'ଣ?
ସେମାନେ ଚାହୁଁଛନ୍ତି ତମେ
କ'ଣ ଚାହୁଁଛନ୍ତି ଆପଣ?
ସେ ଆମ ପଇସା ଫେରେଇ ଦେଲେ ଆମେ ତାଙ୍କୁ ସବୁ ବୁଝେଇଦେବୁ।
ସାର୍, ଆମେ ଫ୍ରି ଟ୍ୟୁସନ୍ ବାବଦରେ ଯେଉଁ ଆମର ପଇସା ଠକେଇଥିଲା ମଦନ ମୋହନ ବିଶ୍ୱାଳ, ବର୍ତ୍ତମାନ ସିଏ ଆସିଥିଲେ ଥାନାକୁ ସେଦିନ, ଆମର ଡକେଇଥିଲେ 15 ଦିନ ତଳେ। ଆଜି 22 ତାରିଖରେ ଦେବେ ବୋଲି ସେ ଗୋଟେ ଅଣ୍ଡରଟେକିଂ ଲେଖିକି ପୋଲିସ ବାବୁଙ୍କ ଉପସ୍ଥିତିରେ ଯାଇଥିଲେ। ତାପରେ ଆମେ ବି ଯାଇଥିଲୁ। ଯେହେତୁ କାଲି ରାତିରେ ଆମର ଥାନାରୁ ଫୋନ୍ ଗଲା, ଆଉ ବର୍ତ୍ତମାନ ସିଏ ଫୋନ୍ କରିକି କହିଛି ମଦନ ମୋହନ ବିଶ୍ୱାଳ, ଆଉ ତମେ ସେ ଦିଲ୍ଲୀ ଯାଇଛି ଆଉ ତମେ କାଲି ଆସନି, ସେ ଆଉ 10-15 ଦିନ ଗଲେ ପଇସା ଦେବ। ମୁଁ ଥାଇକି ସାର୍ଙ୍କୁ ଉତ୍ତର ଦେଲି, ମୁଁ କହିଲି, ସାର୍ ଦେଖନ୍ତୁ, ଯଦି ସେ ବିଶ୍ୱାଳ ବାବୁ ଗଲା ଦିଲ୍ଲୀ, ତା ସାଙ୍ଗେ ତ ଆଉ 2 ଜଣ ସହଯୋଗ ଅଣ୍ଡରଟେକିଂରେ ଦସ୍ତଖତ କରିକି ଯାଇଛନ୍ତି, ଆପଣ ଗୋଟେ କାମ କରନ୍ତୁ, ତାଙ୍କ 2 ଜଣଙ୍କୁ ଡାକିକି ଆଣନ୍ତୁ। ସାର୍ କହିଲେ ହଉ ଦେଖିବା କ'ଣ ହେଉଛି କହିକି ରଖିଲେ। ତାର ବାଧ୍ୟ ହେଇକି ଯେହେତୁ ଆମେ କଥା କରିଛନ୍ତି, ଆମେ ଆସିଲୁ। ଆସିଲା ଫଳରେ ଆଜି ବି ସେଇ କଥା ସାର୍ କହିଲେ, ସେ ଦିଲ୍ଲୀ ଯାଇଛି ହେରି, ଆପଣ ଯାଆନ୍ତୁ, ଆଉ 15 ଦିନ ପରେ ଆପଣ ଆସିକି କରିବେ। ଆମେ ସାର୍ଙ୍କୁ ପଚାରିଲୁ, ସାର୍ 15 ଦିନଟା କୁହନ୍ତୁ କେଉଁ ଡେଟ୍ଟା? ନା ସେମିତି ଡେଟ୍ ନାହିଁ, ଆପଣଙ୍କୁ ଆମେ ଗୋଟେ ଡେଟ୍ ଦେଇଦେଉଛୁ, ନହେଲେ ଆମ ତରଫରୁ ଆପଣ ଆସିବେ। ଯଦି ନ ସେଇଦିନ ସେ ନ ଆସିଲା, ଆପଣ ଗୋଟେ କାମ କରିବେ, ଆମେ ତାକୁ ଆରେଷ୍ଟ କରିଦେବୁ, ଆଉ ଆପଣ ଯଦି ଜିଦ୍ ଧରିକି ବସିବେ, ଆରେଷ୍ଟ କରିଦେଲେ ଆପଣଙ୍କ ପଇସା ମିଳିବନି, ଆପଣ ଗୋଟେ କମ୍ପ୍ରମାଇଜ୍କୁ ଯାଆନ୍ତୁ। ଯେହେତୁ ଆମେ ଗାଁ ଗହଳିର ପିଲାଙ୍କର ପଇସା, ଗରିବ ପିଲାଙ୍କର ଆଣିଛୁ, ନିହାତି ଆମେ କମ୍ପ୍ରମାଇଜ୍କି ଯିବୁ ନା, ଆଉ କେଉଁଠୁ ଆଣିକି ଆମେ ପଇସା ଦେବୁ? ସେଠି ଦେଖନ୍ତୁ କେଉଁ ଉପାୟରେ ଦେଇଛନ୍ତି। ଆମର କୋଡ଼ିନେଟର ଗୋଟେ ଗୋଟେ ରଖିଲା, କୋଡ଼ିନେଟର ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖେ ଟିଚର ରଖିଲା। ଯେଉଁ ଟିଚର ରଖିଲା ସିଏ ତା ଗାଁର ଗରିବ ପିଲାମାନଙ୍କୁ ଟ୍ୟୁସନ୍ କରିବ ବୋଲି ଏମିତି କରି ଗୋଟେ ଟିଚର 20ଟା ପିଲା ତା ଗାଁରୁ ଆଣିଲା। ଆଣିଲା ପରେ ଯେଉଁ ଛୁଆମାନେ ପଢ଼ିବା ପାଇଁ ଆସିଲେ, ସେ ଜଣକେ 250 ଟଙ୍କା ଲେଖେ ଦେଲେ। ଏମିତି ହେଲେ ଗୋଟେ ଟିଚର ହେଲା 5000। ଯେଉଁ ଟିଚର ପ୍ରଥମେ ଆସିକି ତା କାଗଜପତ୍ର ଦେଲା ରେଜିଷ୍ଟ୍ରେସନ୍ ପାଇଁ 550, ଏମିତି ହେଇକି 5550 ଟଙ୍କା ସିଏ ଆମଠୁ ଗୋଟେ ଟିଚରଠୁ ନେଇଛି।
କେତେ ଜଣଙ୍କ ପାଖାପାଖି ଆପଣ?
ମୋର ଯେତେବେଳେ ପୁରୀ ସଦରର ମୁଁ କହୁଛି, ମୋର ସିଏ ନେଇଛି, ମୁଁ 30ଟା ଟିଚର ଦେଇଛି, ସେଥିରୁ 25 ଜଣଙ୍କର 5550 ଟଙ୍କା ନେଇଛି, ଆଉ 25 ଜଣଙ୍କର 550 ଟଙ୍କା ରେଜିଷ୍ଟ୍ରେସନ୍ ପଇସା ନେଇଛି। ସେତିକି ନେଲା। ସାର୍ କେମିତି ଜାଣିଲେ? ସିଏ କାହା ଜରିଆରୁ ଆମର ସବୁ ଫୋନ୍ ନମ୍ବର ଆଣି ନିଜ ଆଡ଼ୁ ଫୋନ୍ କଲା, କହିଲା ଏମିତି ଗୋଟେ ଗୋଟେ ସଂସ୍ଥା ଆସିଛି, ଆଉ ତୁମେ କାମ କରିବ କି? ଯେହେତୁ ଆମେ ଘରେ ବସିଛୁ, ଆଉ ଗୋଟେ ସ୍ତ୍ରୀ ଲୋକ ଗୁଡ଼ା, ପିଲା ଝିଅ ଗୁଡ଼ା ବି ବହୁତ ପାଠ ପଢ଼ିକି ଅଛନ୍ତି। ମୁଁ କହିଲି ହଉ, ପିଲାମାନେ କରିବେ।
ତଥାପି ସନ୍ଦେହ ହେଲା କି?
ସାର୍, ସନ୍ଦେହ କ'ଣ, ଆମେ ତ ଆସିଲୁ, ଆମେ ଆସିଲା ବେଳକୁ ବହୁତ ଲୋକ ଆସିକି ବସିଥିଲେ। ମୁଁ କହିଲି କ'ଣ ଏମିତି କ'ଣ ସଂସ୍ଥା ଠକିଦେବ କି? ଏମିତି କରିକି ବି ଟ୍ୟୁସନ୍ ବି କଲେ, ଆମେ ବି ଟ୍ୟୁସନ୍ ବୁଲିଲେ, ସିଏ ବି ଆମ ସହିତ ବି ମୋ ପଞ୍ଚାୟତ ବି ବୁଲିଲେ, ଟ୍ୟୁସନ୍ ପିଲା କରୁଛନ୍ତି କି ନାହିଁ ତାର ଫଟୋ ଆଣିଲେ। ଆଉ ବିଶ୍ୱାସ ଆସିଲା ତ ପିଲାଙ୍କର ଟ୍ୟୁସନ୍ ହେବ, ଏମିତି ଏମିତି ହେବ ହେଲା, ଆଉ କ'ଣ କରିବୁ ଏମିତି।
ଟୋଟାଲ କେତେ ମୋଟାମୋଟି କେତେ ଲକ୍ଷ ଟଙ୍କା ସେ ଠକିଛନ୍ତି ଆପଣ?
ମୋର ସାର୍ 2 ଲକ୍ଷ ଟଙ୍କା ମୋର ନେଇଛନ୍ତି। ଇଏ ଅଛନ୍ତି ବାଲିଅନ୍ତାରୁ, ତାଙ୍କର ସେ ତାଙ୍କୁ ପଚାରିବି ସେ ତାଙ୍କର କେତେ ଟଙ୍କା ନେଇଛନ୍ତି। ଆଉ ନା ସାର୍, ସେ ମୟୂରଭଞ୍ଜରେ ନେଇଛି, କେନ୍ଦୁଝରରେ ନେଇଛି, କନ୍ଧମାଳରୁ ନେଇଛି, ସବୁଆଡ଼ୁ ନେଇଛି।
ଯେତିକି ଓଭରଅଲ୍ ସଂସ୍ଥା ନେଇଥିଲା। ପାଖାପାଖି ଓଭରଅଲ୍ କେତେ ଟଙ୍କା ହେବ ଆପଣ?
ସାର୍, ଓଭରଅଲ୍ ଯାହାହେଲେ ବି ସେ କୋଟିଏ ପାଖାପାଖି ନେଇଥିବ।
ସିଏ ଏକୁଟିଆ ନା ତା ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ସାର୍, ଆଉ 2 ଜଣ ଅଛନ୍ତି। ସାର୍, ଆଉ 2 ଜଣ ଅଛନ୍ତି ଆମର। ତା ନାଁ ହେଲା ଗୋଟେ ପ୍ରଶାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଆଉ ଗୋଟେ ସରୋଜ। ସୁଶାନ୍ତ, ସରୋଜ ବୋଲି ଏମିତି 2 ଜଣ। ଆଉ ଯେତେବେଳେ ପଇସା ଦରକାର ପଡ଼ିବ, ସେ 2 ଜଣ ଯେଉଁ ସୁଶାନ୍ତ ସରୋଜ ନାହାନ୍ତି, ସିଏ ବି ପଇସା ମାଗନ୍ତି। ଏମିତିକି ତାଙ୍କର ପ୍ରଥମ ଦିନରୁ କଲ୍ ରେକର୍ଡ଼ିଂ ଆମ ପାଖରେ ଅଛି, ସବୁ ଦେବାର ପ୍ରମାଣ ସହିତ ସବୁ ଅଛି।
ଓକେ, ଓଭରଅଲ୍ ଚାହୁଁଛନ୍ତି କ'ଣ ଆପଣ?
ସାର୍, ଚାହୁଁଛନ୍ତି କ'ଣ ଯେ ଗରିବ ପିଲାଙ୍କର ପଇସା ସେ ରିଟର୍ଣ୍ଣ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ବି ଆପଣମାନଙ୍କ ଜରିଆରେ ବି ଅନୁରୋଧ କରୁଛି, ଆମ ପରି ଆଉ କେହି ଠକେଇ ହୁଅନ୍ତୁନି।
ସୋସାଇଟି ମେସେଜ ଦେଇଛନ୍ତି।
ହଁ, ଆମ ପରି ଆମେ ଯେମିତି ଠକେଇ ହେଇଗଲେଣି, ଠକେଇ ହେଲୁ, ଆଉ ଜମା ହୁଅନ୍ତିନି।
ପନିସମେଣ୍ଟ ଦରକାର।